କିଛି ଲୋକ ତାଙ୍କର ସହଯୋଗୀ, ଯେଉଁମାନେ ଷ୍ଟାଫ୍ ଅଛନ୍ତି, ଯେଉଁମାନେ ଏଡ଼େ ବଡ଼ ଜାହାଜକୁ ନେଇ ମୁଭମେଣ୍ଟ କରୁଛନ୍ତି, ତାଙ୍କ ଭିତରେ କିଛି ଶତ୍ରୁ ଅଛନ୍ତି, ଯାହାଫଳରେ କି ସେ ଶତ୍ରୁତାର ଆଫେକ୍ଟେଡ଼ ହେଇଛନ୍ତି। ସେ ବୋଧେ ସାର୍ଥକ ମହାପାତ୍ର ତ ଆଉ ସେ ଜାହାଜ କୁଆଡ଼େ ଭାନିସ୍ ହେଇଯାଇନାହାନ୍ତି, ତାକୁ ଆଇଦର ପାଣିକି ଠେଲି ଦେଇଛନ୍ତି। ଆଉ ତ ବାହାର ଲୋକ କେହି ଜାହାଜ ମଝିରେ ଡଙ୍ଗାରେ ଆସି ଜାହାଜରେ ଚଢ଼ି ମାରିଦେଇକି ଡଙ୍ଗାରେ ପଳେଇଲା। ନାଇଁ, ଏଇ ଯେଉଁ ଜାହାଜରେ ନିଖୋଜ ହେଇଛନ୍ତି ସାର୍ଥକ ମହାପାତ୍ର, ନିଖୋଜ ସମ୍ପର୍କରେ ତାଙ୍କର ମା ଆଉ ଭାଇମାନେ ଯାଇ, ତାର ମାମୁଁ ଯାଇଛନ୍ତି ଇନକ୍ୱାରି କରିବା ପାଇଁ, ବୁଝିବା ପାଇଁ କ'ଣ ହେଲା ନହେଲା, କେମିତି କ'ଣ ହେଇଛି। ଆଉ ଶୁଣାଯାଉଛି ଯେ ଜାହାଜର କର୍ମଚାରୀ ତାଙ୍କୁ ସହଯୋଗ କରୁନାହାନ୍ତି। ଏ କଥା ମଧ୍ୟ ଶୁଣାଯାଉଛି, ଜାହାଜର କର୍ମଚାରୀ ତାଙ୍କୁ ସହଯୋଗ କରୁନାହାନ୍ତି। ଲାଷ୍ଟ 2 ତାରିଖରେ ସେ ତାଙ୍କ ମାଆଙ୍କ ସାଙ୍ଗେ କଥା ହେଇଥିଲେ। ଆଜି ହେଇଗଲା ଆପଣଙ୍କର 16 ତାରିଖ। ଏତେ ଦିନ ଭିତରେ ଗୋଟେ ଡେଡ଼୍ ବଡ଼ି, ଗୋଟେ ବଡ଼ି କୁଆଡ଼େ ଚାଲିଗଲା, ଜାହାଜର କୌଣସି କର୍ମଚାରୀ କହିପାରୁନାହାନ୍ତି। ଆଉ କୌଣସି ବ୍ୟକ୍ତି କହିପାରୁନାହାନ୍ତି ସେ ବ୍ୟକ୍ତିଟା କୁଆଡ଼େ ଗଲା। ସମସ୍ତେ ରହିଲେ, ଏ ବ୍ୟକ୍ତିଟି କୁଆଡ଼େ ଗଲା। ତେଣୁ ଆମେ ଯାହା ସନ୍ଦେହ କରୁଛୁ, ସେଠି କିଛି ଡିସ୍ପ୍ୟୁଟ୍ ହେଇଛି, କିଛି ମନୋମାଳିନ୍ୟ ହେଇଛି, ହାତ ଉଠାଉଠି ହେଇଛି, ଫିଜିକାଲି ଆସଲ୍ଟ ହେଇଛି, ଯାହାଫଳରେ ଭଗବାନ ନ କରନ୍ତୁ ତାକୁ ହୁଏତ ପାଣିକି ଠେଲି ଦେଇଛନ୍ତି। ନାଇଁ, ଶତ୍ରୁତା ନଥିଲେ ଯେ ଗୋଟେ ଶତ୍ରୁତା ହେବ ନାହିଁ ଏ କଥା କହିହେବ? ଆପଣ କାହା ସାଙ୍ଗେ ଶତ୍ରୁତା ନାହିଁ, ଗୋଟେ ଘରୁ ବାହାରିଲେ 2 ମିନିଟ୍ ଭିତରେ ଗୋଟେ ଶତ୍ରୁତା ହେଇଯାଉଛି। କାହା ସାଙ୍ଗେ ଗାଡ଼ି ଓଭରଟେକ୍କୁ ନେଇ ଶତ୍ରୁତା ହେଇଯାଉଛି, କାହାକୁ ଅନେଇ ଦେଲେ ସେ ଶତ୍ରୁତା ହେଇଯାଉଛି। ତେଣୁ ସେଇ କଥା ନୁହେଁ। ଯେତେ ଦୂର ଆଶା, ଏଇ ଯେଉଁ ଫିଜିକାଲି ଆସଲ୍ଟ ପାର୍ଟଟା, ଶତ୍ରୁତା ପାର୍ଟଟା, ୟାକୁ ତ ତାଙ୍କ ମା ଆଉ ତାଙ୍କର ମାମୁଁ ତ ଇନକ୍ୱାରି କରିପାରିବେନି। ଯେତେ ଦୂର ଆଶା, ସ୍ଥାନୀୟ ପୋଲିସ ହେଉ କି ଆପଣଙ୍କର ସେ ଯେଉଁ ଜାହାଜର ଅଥରିଟି ହେଉ କିମ୍ବା ଜାହାଜର ଯେଉଁ କମ୍ପାନୀର କିଛି ଇନଭେଷ୍ଟିଗେସନ୍ ଅଫିସର ଥିବେ ସେମାନେ ହେଉ, ନିଶ୍ଚିନ୍ତ ତାକୁ ତଦନ୍ତ କରି ବାହାରିବେ। ଏଥିରେ ଆମେ ଯାହା ଆଶା କରୁଛୁ, ଭଗବାନ ନ କରନ୍ତୁ, ସେ ବୋଧେ ସାର୍ଥକ ମହାପାତ୍ର ତ ଆଉ ସେ ଜାହାଜରୁ କୁଆଡ଼େ ଭାନିସ୍ ହେଇଯାଇନାହାନ୍ତି, ତାକୁ ଆଇଦର ପାଣିକି ଠେଲି ଦେଇଛନ୍ତି କିମ୍ବା ଆଉ କିଛି ମିସଚିଫ୍ କରିକି କେଉଁଠି ଲୁଚି ଡେଡ଼୍ ବଡ଼ିଟାକୁ ଲୁଚେଇକି, ଏତେବେଳକୁ ସେ ମରିସାରିବଣି। ଆମେ ଆଉ ଆଶା କରିବାନି ଯେ ସେ ରିକଭରି ହେଇକି ଆସିବ। ତାଙ୍କ ବାପା ଆଉ ତାଙ୍କ ମା ଆଉ ତାଙ୍କ ମାମୁଁ ଗଲେ ଯେ ରିକଭରି ହେଇଯିବେ ଏ କଥା ନୁହେଁ। ଯଦି ରିକଭରି ହେବେ, ସେ ଜାହାଜ ଭିତରେ ଥିବେ। ସୋ ଜାହାଜର ବର୍ତ୍ତମାନ ପରଫେକ୍ଟ ଭେରିଫିକେସନ୍ ହେଇନାହିଁ।
ତାଙ୍କ ମା ବି ସେଇ ଅଭିଯୋଗ ଆଣୁଛନ୍ତି କି ତାଙ୍କୁ ପ୍ରପରଲି ଦେଖାଉନାହାନ୍ତି, ତାଙ୍କ ସିସିଟିଭି ଦେଖାଉନାହାନ୍ତି, ତାଙ୍କୁ ସହଯୋଗ କରୁନାହାନ୍ତି ଯେଉଁ କମ୍ପାନୀ ଚାକିରି।
ତେଣୁ ତାଙ୍କର କିଛି ଶତ୍ରୁ ଅଛନ୍ତି ତା ଦେହରେ, କିଛି ଲୋକ ତାଙ୍କର ସହଯୋଗୀ, ଯେଉଁମାନେ ଷ୍ଟାଫ୍ ଅଛନ୍ତି, ଯେଉଁମାନେ ଏଡ଼େ ବଡ଼ ଜାହାଜକୁ ନେଇ ମୁଭମେଣ୍ଟ କରୁଛନ୍ତି, ତାଙ୍କ ଭିତରେ କିଛି ଶତ୍ରୁ ଅଛନ୍ତି, ଯାହାଫଳରେ କି ସେ ଶତ୍ରୁତାର ଆଫେକ୍ଟେଡ଼ ହେଇଛନ୍ତି, ଯେଉଁଟା ତାଙ୍କ ମା ଜାଣିନାହାନ୍ତି, ତାଙ୍କ ପରିବାର ଲୋକ ଜାଣିନାହାନ୍ତି। ଆଉ ନିଶ୍ଚିନ୍ତ ଭାବରେ ସେଇ ଯେଉଁ ଜାହାଜରେ କିଛି ଲୋକ ଜାଣିଛନ୍ତି ଏଇ ଘଟଣାଟାକୁ କରିଛନ୍ତି, ଆଉ ତାକୁ ଆଇଦର ଜୀବନରେ ମାରିଦେବା ପାଇଁ କି ମାରି ଦେଇଛନ୍ତି, ନହେଲେ ମାରିକିରି କେଉଁଠି ସେ ଜାହାଜ ଭିତରେ ଡେଡ଼୍ ବଡ଼ିଟାକୁ ରଖିଛନ୍ତି। ନାଇଁ, ମା ଆଉ ମାମୁଁ କିଛି ସୁରାଗ ପାଇବେନି। ଯଦି ତାକୁ କିଛି ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା ଯଦି କିଛି ଇନକ୍ୱାରି କରିବ, ଆଇଦର ତାଙ୍କର ଜାହାଜ କମ୍ପାନୀର କିଛି ଅଫିସର ହୁଅନ୍ତୁ କିମ୍ବା ସେଇ ଜାହାଜର ଯେଉଁମାନେ ନାବିକ ଅଛନ୍ତି, ଅଥରିଟି ଅଛନ୍ତି ସେମାନେ କିମ୍ବା ହୁଅନ୍ତୁ, କିମ୍ବା ଯଦି ଗଭର୍ଣ୍ଣମେଣ୍ଟ ଯଦି କିଛି ସ୍ପେଶାଲ ଟିମ୍ ଆପଏଣ୍ଟମେଣ୍ଟ କରିବ ଯେ ଇନକ୍ୱାରି କରିକି ରିକଭରି ଏଇ ଫ୍ୟାକ୍ଟଟାକୁ ଡିସକ୍ଲୋଜ୍ କରିବା ପାଇଁ, ତାହେଲେ ଏଥିରେ
କାହିଁକି ଗଭର୍ଣ୍ଣମେଣ୍ଟ ଏତେ ଦିନ ହେଲାଣି ମାନେ କିଛି ମୁଣ୍ଡ
ନାଇଁ, ଗଭର୍ଣ୍ଣମେଣ୍ଟ ମୁଣ୍ଡ ପୁରେଇନି, ଗଭର୍ଣ୍ଣମେଣ୍ଟ ଉପରେ କିଛି ସେମିତି ପ୍ରେସର ପଡ଼ିନାହିଁ।
ମୁଖ୍ୟମନ୍ତ୍ରୀ ବି ଦେଖା କରିଛନ୍ତି ଯାଇକି।
ଆଉ ପ୍ରେସର ପଡ଼ିନି ବୋଲି ଆଜି ପର୍ଯ୍ୟନ୍ତ ଇନକ୍ୱାରି ହେଇନାହିଁ। ଯଦି ଇମିଡ଼ିଏଟ୍ ଇନକ୍ୱାରି ପ୍ରେସର ପଡ଼ିଥାନ୍ତା, ନିଶ୍ଚୟ ଇନକ୍ୱାରି ହେଇଥାନ୍ତା। ଏବେ ବି ଚାହିଁଲେ ମଧ୍ୟ ଇନକ୍ୱାରି ହେଇପାରିଥାନ୍ତା। ଏନିମିଟା ଧରା ପଡ଼ିବ, ଶତ୍ରୁ ଯିଏ ଧରା ପଡ଼ିବ। ହଁ, କାହିଁ ନୁହେଁ ଯେ ଡଗ୍ ସ୍କ୍ୱାଡ଼ ଯଦି ମାଟି ପବନରେ ବୁଲିକି ସ୍ମେଲ୍ ଧରିପାରୁଛି, ଆପଣ ଧରିପାରିବନି? ଯଦି ଆପଣ ଗୋଟେ ଡଗ୍ ସ୍କ୍ୱାଡ଼ ଯଦି ମାଟି ଉପରେ ଦୌଡ଼ା ଦୌଡ଼ି କରି ସ୍ମେଲ୍କୁ ଧରିକିରି ଆପଣଙ୍କର ବିଲ ହେଉ, ପାଣି ହେଉ, ମାଟି ହେଉ, ରାଜରାସ୍ତା ହେଉ, ଦୌଡ଼ିକିରି ସ୍ମେଲ୍କୁ ଆକ୍ୟୁଜ୍କୁ ଟ୍ରେସ୍ କରିପାରୁଛି, ଇଏ ଆକୁ ଆପଣ ଜାହାଜରେ ଟ୍ରେସ୍ କରିପାରିବନି? କି କଥା କହୁଛନ୍ତି? ନିଶ୍ଚିନ୍ତ ଟ୍ରେସ୍ ହେବ। ସେ ପାର୍ଟଟାକୁ ବର୍ତ୍ତମାନ ଆସିନାହାନ୍ତି, ସେ ଟେକ୍ନିକାଲ ପାର୍ଟକୁ ଆସିନାହାନ୍ତି ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଏଜେନ୍ସି। ତ ଆଉ ମା ସେ ପାର୍ଟକୁ ବର୍ତ୍ତମାନ ଯାଇନାହିଁ। ଆଉ ଚାଇନା ପଳେଇଲେ ଗଲା, ଭାନିସ୍ ହେଇଗଲା। ଆଉ କ'ଣ ତାଙ୍କର ଯାହା ଏଭିଡେନ୍ସ ଅଛି କି ଯାହା ଲାକୁନା ଅଛି, ସେ ପାଣିରେ ବୁଡ଼ିଗଲା, ଆଉ କ'ଣ। କିନ୍ତୁ ଲୋକ ଜାଣିଛନ୍ତି, ସେ ଷ୍ଟାଫ୍ ଜାଣିଛନ୍ତି କେମିତି ସେ ମଲା ଆଉ ଡେଡ଼୍ ବଡ଼ିଟା କେଉଁଠି ଥ୍ରୋ କରିଛନ୍ତି କି କେଉଁଠି ରଖିଛନ୍ତି।
ମାନେ କାହା କାହାକୁ ଧରିକି ଏନକ୍ୱାରି କଲେ ଜଣାପଡ଼ିବ?
ଆପଣଙ୍କ ସେ ଯେଉଁ ଜାହାଜରେ ଯେଉଁ 50 ଜଣ, 20 ଜଣ କି 30 ଜଣ ଷ୍ଟାଫ୍ ଅଛନ୍ତି, ତାଙ୍କୁ ଆପଣ ଇନକ୍ୱାରି କଲେ ଜଣାପଡ଼ିଯିବନି? ଆପଣ ତାଙ୍କୁ ଇନଭେଷ୍ଟିଗେସନ୍ କରିବେ, ପଚରା ଉଚରା କରିବେ, ଲାଇ ଡିଟେକ୍ସନ୍ କରିବେ, ଆପଣ ଜଣାପଡ଼ିବନି? ସେଇମାନେ ତ କରିଛନ୍ତି ନା। ଆଉ ତ ବାହାର ଲୋକ କେହି ଜାହାଜ ମଝିରେ ଡଙ୍ଗାରେ ଆସି ଜାହାଜରେ ଚଢ଼ି ମାରିଦେଇକି ଡଙ୍ଗାରେ ପଳେଇଲା, ଇଏ ପାଠ ତ ନୁହେଁ। ସେଇ ଜାହାଜ ଲୋକ ହିଁ କହିବେ ଗୋଟେ ଲୋକ ଭ୍ୟାନିସ୍ ହେଇଗଲା, ଓପନଲି ଭ୍ୟାନିସ୍ ହେଇଯିବ।
ଯଦି ପାଣିକୁ ଫୋପାଡ଼ି ଦେଇଥିବେ, ତାହେଲେ ତ ବଡ଼ ବଡ଼ ମାଛ ଫାଛ ଖାଇ ଦେଇଥିବେ, ତାର କିଛି ପ୍ରୁଫ୍ ମିଳିବନି?
ଆଉ କ'ଣ ମିଳିବ? ଡେଡ୍ ବଡି ଯେପର୍ଯ୍ୟନ୍ତ ନ ମିଳିଛି, ସେପର୍ଯ୍ୟନ୍ତ 302 ପ୍ରୁଫ୍ ହେଇପାରିବନି। ଆପଣଙ୍କ ଡେଡ୍ ବଡି ଯେପର୍ଯ୍ୟନ୍ତ ନ ମିଳିଛି, ସେମାନେ 302 ପ୍ରୁଫ୍ ହେଇପାରିବନି। ମାଛ ଖାଇଗଲେ, ବଡ଼ ବଡ଼ ପାଣିରେ ଯେଉଁମାନେ ଜନ୍ତୁ ଅଛନ୍ତି ସେମାନେ ଖାଇଗଲେ, ଗୋଟେ କେଉଁଠୁ ମିଳିବ? ଏହା ଆଗରୁ ବହୁତ ନଜିର ଅଛି, ଓଡ଼ିଶାରେ ମଧ୍ୟ ଏ ନଜିର ଅଛି ମଧ୍ୟ। ବୈତରଣୀ ମାରି ପକେଇ ଦେଇକି ଡେଡ୍ ବଡି ମିଳିଲାନି ପରେ ଖାଲି ଷ୍ଟେଟମେଣ୍ଟ ଉପରେ ଆରେଷ୍ଟ ହେଲେ, ତାପରେ ଖଲାସ ହେଲେ। କିଏ ଜାହାଜରେ ବହୁତ ଘଟଣା ହେଉଛି। ଏ ଜାହାଜରେ ଆପଣ ଆଗରୁ ମଧ୍ୟ ସାର୍ଥକ ନାୟକ ବୋଲି ଗୋଟେ ଇଏଟେ ଷ୍ଟାଫ୍ଟେ ମଧ୍ୟ ବର୍ଷ ପରେ ଟ୍ରେସ୍ ହେଇକି ଘରକୁ ଫେରିଲା। ସୋ ଆମେ ହୋପ୍ ଛଡ଼ା କିଛି କରିପାରିବାନି। ଆଉ ଏଇ ଯେଉଁ ଘଟଣାଟି, ଏଇ ଘଟଣାଟି 2 ତାରିଖରୁ ଆଜି 16 ତାରିଖ ହେଲା, 14 ଦିନ 15 ଦିନ ହେଇଗଲା, ଏ ଲୋକଟି ଆଉ ସର୍ଭାଇଭ୍ କରିନି।
ଯେମିତି କରୁଛନ୍ତି ସେମିତି କିଛି ହାଇଜେକ୍ କରିଥିବେ କି ସେମିତି କିଡନାପ୍?
ନାଇଁ, ହାଇଜ୍ୟାକ୍ କରି କୁଆଡ଼େ ନେଇକି ଯିବେ ବାହାରକୁ? ହାଇଜ୍ୟାକ୍ କରିକି ସେ ଯାହା ପାଣି ଜାହାଜ ଭିତରେ ରଖିଥିବେ, କାହାକୁ ଗୋଟେ କଭର କରିକି ତାକୁ ସେ ପାଣି ଜାହାଜ ଭିତରେ ରଖିଥିବେ ନା ତାକୁ ଖାଦ୍ୟ ଦେଲିକି ତାକୁ ବଞ୍ଚେଇକି ରଖିଥିବେ? ବାହାରକୁ ନେଇ ସେ ଭିତରେ ରଖିଛନ୍ତି और ପାଣିରେ ଠେଲି ଦେଇ ମାରି ଦେଇଛନ୍ତି।
ତାହେଲେ ଯଦି ଚାଇନା ପଳେଇବ, ତାହେଲେ ସେଟା
ଚାଇନା ଗଲା ପରେ, ଜାହାଜ ଗଲା ପରେ ଆଉ କ'ଣ ସେଠି ମିଳିବ? ଚାଇନାରେ ସେ କେତେ ଦିନ ରହିବ, କ'ଣ ରହିବ? ଏମାନେ କ'ଣ ଯାଇକି ପୋଲିସ ଯାଇକି, CBI ଯାଇକି, ଆମର ଅଥରିଟି ଯାଇକି ଚାଇନା ଖୋଜିବ? ଚାଇନାରେ ମିଳିବ, ସେଠି ସ୍ମେଲ୍ ମିଳିବ ନା କେଉଁ ଡଗ୍ ସ୍କ୍ୱାଡ଼କୁ ନେବ ନା ଆଉ କେଉଁ ଟେକ୍ନୋଲୋଜି ୟୁଜ୍ କରିଦେବ ବାହାର କରିବ? ଖାଲି ପଚାରିବା ଛାଡ଼ିଦେଲେ। ସୋ ଯେଉଁମାନେ ସେ ଜାହାଜରେ ଥିଲେ, ସେମାନେ ଜାଣିଛନ୍ତି, ପାର୍ଟଟା ଜାଣିଛନ୍ତି, ଡିସକ୍ଲୋଜ୍ କରୁନାହାନ୍ତି।
ଏହାର ପ୍ରପର ଏନକ୍ୱାରି।
ନାଇଁ, ହେଇପାରେ, ଆପଣ କିଛି ଅସମ୍ଭବ ନୁହେଁ। ବହୁତ ଲୋକ ଆପଣ ମାରାଇନ୍ ଲାଇନ୍ରେ ଅଛନ୍ତି, ବହୁତ ଲୋକ ଅଛନ୍ତି, ବହୁତ ୟଙ୍ଗ ପିଲା ନାବିକ ଅଛନ୍ତି, ପାଇଲଟ ଅଛନ୍ତି।
ବାପା ମାଙ୍କ ଚିନ୍ତା କାହାର?
ରହିବ ନିଶ୍ଚୟ। ଯେତେବେଳେ ସେମାନେ ପାଠ ପଢ଼ୁଛନ୍ତି, ବାହାରୁ ଯିବେ, ତାଙ୍କ ବାପା ମାଙ୍କ ଚିନ୍ତା ରହିବନି? ନାଇଁ, ମୋବାଇଲଟା ମିଳିଲେ ତ ଆପଣଙ୍କର ଯେଉଁ ପର୍ଟିକୁଲାର ଟାଇମ୍ରେ ଯେଉଁ କିଡ଼ନାପ୍ ହେଲା କି ଡେଥ୍ ହେଲା କି କୁଆଡ଼େ ଚାଲିଗଲା କି ଭାନିସ୍ ହେଇଗଲା, ୟାର ମୋବାଇଲଟା ସେଇ ଟାଇମ୍ରେ ମିଳିଲେ ତ ଆପଣ ଟ୍ରେସ୍ କରିବେ।
ସେଇ ନମ୍ବରରୁ କିଛି ସିଡିଆର କିଛି କଥାବାର୍ତ୍ତା ଇଏ?
ସିଡିଆରରେ ଖାଲି ଆପଣ କଣ୍ଟାକ୍ଟଟା ଆସିବ, ଭର୍ସନ୍ ଯେଉଁ କ'ଣ କଥା ହେଲେ ସେ ବାରଟା ଆସିବନି। ଭର୍ସନ୍ ନୁହେଁ, ଖାଲି ଆପଣ କଣ୍ଟାକ୍ଟଟା ଏତିକି ସମୟ ଆପଣଙ୍କ।
ଲାଷ୍ଟ ଟାଇମ୍ କୋଉଠି ମୋବାଇଲ ଥିଲା, ସେଟା ଜଣା ପଡ଼ିବ?
ହଁ, ଲାଷ୍ଟ ଟାଇମ୍ ଆପଣ ସିଡି ଇଏରେ ଭେରିଫିକେସନ୍ ଜଣାପଡ଼ିବ କେଉଁଠି ଲୋକେସନ୍ ଥିଲା। ତେଣୁ ବହୁତ ଟେକ୍ନିକାଲ ପାର୍ଟ ଅଛି, ସେ ଟେକ୍ନିକାଲ ପାର୍ଟ ବର୍ତ୍ତମାନ ୟୁଜ୍ ହେଇନି, ଓରାଲି ପାର୍ଟରେ ଇନଭେଷ୍ଟିଗେସନ୍ ଚାଲିଛି। ଦେଖାଯାଉ, ଯଦି ହାୟର ଅଥରିଟି କିଏ ଇଣ୍ଟରେଷ୍ଟ ନେଲେ ତାହେଲେ ଗୋଟେ କେସ୍ ରେଜିଷ୍ଟ୍ରି ହେବ, ତାପରେ ଭେରିଫାଏ ହେବ।